ଦେଖନ୍ତୁ, ଆମେ ଆପଣଙ୍କୁ କହି ରଖିବୁ ଯେ ଯେଉଁ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଯିଏ ରହିଥିଲେ, ଯେ ବ୍ଲାକମେଲର, ତାଙ୍କର ଆଜି ତାଙ୍କୁ ବେଲ ନା ଜେଲ ଆକୁ ନେଇକି ମଧ୍ୟ ରାୟ ଶୁଣାଯିବ ଏବଂ ମାନ୍ୟବର ଅଦାଲତ ତାଙ୍କୁ ଆଜି ଯେଉଁ ତାଙ୍କର ବେଲ ଉପରେ ଯେଉଁ ଶୁଣାଣି ଅଛି, କାରଣ ଆପଣ ଯଦି ଜାଣିବେ ଯେ କାଲି ଯେଉଁ ଅର୍ଚ୍ଚନା ନାଗ କେସ୍ର ଶୁଣାଣି କରାଯାଇକି ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ଆଜି ତାଙ୍କୁ ବେଲ ନା ଜେଲ ମିଳିବ ତାହା ସ୍ପଷ୍ଟ ହେବ। ଏବଂ ନିଶ୍ଚିତ ରୂପେ ଯେତେବେଳେ କାଲି ଅର୍ଚ୍ଚନା ନାଗକୁ ପ୍ରଥମ ଥର ପାଇଁ ସାମ୍ନାକୁ ଆଣିଥିଲା ଯେଉଁ କମିଶନରେଟ୍ ପୋଲିସ ଏବଂ ସାମ୍ନାକୁ ଆଣିକି ଆଉ ଭିସି ମାଧ୍ୟମରେ ନୁହେଁ, ଯେତେବେଳେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ କୋର୍ଟରେ ଯେତେବେଳେ ତାଙ୍କୁ କୋର୍ଟକୁ ନିଆଯାଉଥିଲା ଏବଂ ସେତେବେଳେ ଅର୍ଚ୍ଚନା ନାଗ ମଧ୍ୟ ମୁହଁ ଖୋଲିଥିଲେ ଏବଂ ସମସ୍ତଙ୍କୁ ସେ କହିଥିଲେ ଯେ ତଦନ୍ତ ହେଉ ଏବଂ ସତ୍ୟକୁ ସାମ୍ନାକୁ ଅଣାଯାଉ ଏବଂ ମିଥ୍ୟା ଖବର ପ୍ରସାରଣ ନ କରିବାକୁ ମଧ୍ୟ ଗଣମାଧ୍ୟମକୁ ସେ ମଧ୍ୟ କହିଥିଲେ। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବାକୁ ବାକି ରହୁଛି ଯେ ଆଜି ଚିତ୍ର ସ୍ପଷ୍ଟ ହେବ ଯେ ସେ ବହୁ ଚର୍ଚ୍ଚିତ ଯିଏ ରହିଥିଲେ ଅର୍ଚ୍ଚନା ନାଗ, ତାଙ୍କର ଯେଉଁ ବେଲର ଶୁଣାଣି ରହିଛି କ'ଣ ହେଉଛି ତାହା ସମସ୍ତଙ୍କ ଉପରେ ବର୍ତ୍ତମାନ ନଜର ରହିଛି।